ଆସିବା ଅନ୍ୟ ଖବରକୁ। ଜାପାନର ପର୍ଯ୍ୟଟକ ସବୁତା ମିୟାକୋ ଓସାକା ସହରର ବାସିନ୍ଦା, କିନ୍ତୁ କାଳିଆ ପ୍ରେମରେ ବାୟା। 20 ବର୍ଷ ବୟସରୁ ଆଜକୁ 10 ଥର ପୁରୀ ଆସନ୍ତି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଉ ଚକା ଆଖିକୁ ଟିକିଏ ଦେଖିବା ପାଇଁ। ଖାଲି ଭଲ ପାଇବା ନୁହେଁ, ଓଡ଼ିଆ ଭାଷା ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ଓଡ଼ିଆ ଭାଷାରେ କଥାବାର୍ତ୍ତା ସହ ଲେଖୁଛନ୍ତି ଓଡ଼ିଆ, ଆଉ ଗାଉଛନ୍ତି କାଳିଆର ଭଜନ।
ସଞ୍ଜୟ।
କଳା ସାନ୍ତେ ଅଛ କେମନ୍ତେ, ଆଉ ସେହିପରି କିଛି ଓଡ଼ିଆ ଆଲବମ୍ ବି ଗାଇଛନ୍ତି।
ସଞ୍ଜୟ, ହଁ, ସଞ୍ଜୟ।
ଆଜକୁ ଯେତେଥର ଆସିଛନ୍ତି ହୋଟେଲରେ ରୁହନ୍ତି ନାହିଁ, ବରଂ ବନ୍ଧୁଙ୍କ ଘରେ ରୁହନ୍ତି। ଆଉ ବନ୍ଧୁ ହେଲେ ପେଣ୍ଠକଟାରେ ସାଙ୍ଗ କଦଳୀ ବିକୁଥିବା ମହିଳା ଓ ରିକ୍ସାବାଲା। ଖାଉଛନ୍ତି ମହାପ୍ରସାଦ। ବେଶୀ ପ୍ରିୟ ଓଡ଼ିଆ ଘରର ଖେଚେଡ଼ି। ନୂଆବର୍ଷରେ ବି ଫେସବୁକ୍ରେ ଓଡ଼ିଆ ଭାଷାରେ ନବବର୍ଷ ଲେଖି ଶୁଭେଚ୍ଛା ଜଣାଇଥିଲେ। ହେଲେ ମହାପ୍ରଭୁ କେମିତି ଦେଖାଯାଆନ୍ତି, ମନ୍ଦିରକୁ ନ ଗଲେ ବି ରଥଯାତ୍ରା ଓ ସୁନାବେଶରେ ଦେଖି ତାଙ୍କୁ ଖୁସି ଲାଗିଥାଏ ବୋଲି ସେ କହିଛନ୍ତି।
ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀ, ଏଠିକି ଅନେକ ପର୍ଯ୍ୟଟକ ଆସନ୍ତି, କିନ୍ତୁ ଅନେକ ବିଦେଶୀ ପର୍ଯ୍ୟଟକ ଆସନ୍ତି, କିନ୍ତୁ ଯେଉଁମାନେ ମଧ୍ୟ ଓଡ଼ିଆ ଭାଷାକୁ ଶିଖିଛନ୍ତି, ଓଡ଼ିଆ ଭାଷା କହୁଛନ୍ତି, ଓଡ଼ିଆ ଭାଷା ଲେଖୁଛନ୍ତି। ଆମ ସହିତ ଏଭଳି ଜଣେ ପର୍ଯ୍ୟଟକ ଅଛନ୍ତି, ଜାପାନର ପର୍ଯ୍ୟଟକ ମିୟାକୋ, ଯିଏକି ଜଣେ ଫିଜିଓଥେରାପିଷ୍ଟ, ମେସେଜ କରନ୍ତି, କିନ୍ତୁ ଏବେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ତାଙ୍କର ଅନୁଭୂତି କ'ଣ, କିଭଳି ଓଡ଼ିଆ ଶିଖିଲେ। ସେ ମଧ୍ୟ ଆମକୁ ସବୁ ଓଡ଼ିଆରେ ହିଁ କଥା କହିବେ ଏବଂ ସେ ଖାଲି ସେତିକି ନୁହଁ, ପେପର କଣ୍ଢେଇ ମଧ୍ୟ କରିପାରୁଛନ୍ତି, ଓଡ଼ିଆରେ ତାକୁ ମଧ୍ୟ ବର୍ଣ୍ଣନା କରିପାରୁଛନ୍ତି। ତ ଜଗନ୍ନାଥଙ୍କୁ ମଧ୍ୟ ଭଲ ପାଆନ୍ତି। ଆମ ସହିତ ମିୟାକୋ ଅଛନ୍ତି। ମିୟାକୋ, ପ୍ରଥମେ ନମସ୍କାର।
ନମସ୍କାର।
ହଁ, ତ ଏଇ ଯେଉଁ ପୁରୀ, ପୁରୀକି କାହିଁ ଭଲ ପାଆନ୍ତି ଆପଣ, କାହିଁ ପୁରୀକି ଆସନ୍ତି?
ଆଜ୍ଞା। ପୁରୀତେ ଠାକୁର ଜଗନ୍ନାଥ আছে ତ ଆଉ ବହୁତ ସାଙ୍ଗ আছে ଖାଇବାକୁ ବାଲୋ ଖୁସି ଖୁସି ଆରାମ ବାଲୋ ପାଇଛି ଆଜ୍ଞା।
କେତେ ଥର ପୁରୀ ଆସିଲେଣି?
ବୋତ আসছে ର ଆସ୍ତେ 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 କୁକୁରି ବସରୁ ହେଇଗଲାନ।
20 ବର୍ଷରୁ?
ଆଜ୍ଞା, ଓନିକୁ ବାଲା ଆସେ।
ଅନେକ ବାର ଆସିଛେ।
ଆଜ୍ଞା।
କୋଉଠି କୋଉଠି ରହୁଛ ପୁରୀରେ ଆସିଲେ?
କୋଣଟେ କହିଲେ ପେଣ୍ଟାଗୋଟା ନଡ଼ିଆ ସାଇ ମାଉସୀ ପାଖେ ରହିଛେ।
ଆଚ୍ଛା।
ଆଜ୍ଞା।
ସେଠି କ'ଣ ଖିଆ ପିଆ ହଉଛି? ଖିଆ ପିଆ କ'ଣ ହଉଛି, କ'ଣ ଖାଉଛ?
କଣ ଖାଇଛ?
ହଁ।
ଏ ୟା ବାତ ଖାଇରୋ, ବାତ ଖାଇରୋ, ତାଳି ଖାଇରୋ, ସୋମବାର ବେଜି ଖାଇବ।
ଆଚ୍ଛା।
ଆଚ୍ଛା, ବାରତ ସିଙ୍ଗାରା ବରା ଚପ ଖାଇବ, ଗୁଳୁଗୁଳା ଖାଇବ।
ଗୁଳୁଗୁଳା ଖାଇବ।
ଆଜ୍ଞା।
ଆଚ୍ଛା, ପୁରୀ ଆସିଲେ ଆମେ ଦେଖିଛେ ଗୋଟେ ରିକ୍ସା ବି ଚଲାଉଥିଲ ଫଟୋରେ, ରିକ୍ସା।
ଆଜ୍ଞା, ଓନିକୁ ଆଗେ ନା ସାଙ୍ଗ।
ସାଙ୍ଗ।
ସାଙ୍ଗ ମଜା କରୁଛେ ତ ସତି ସତି କରିନି।
ମଜା କରୁଛି।
ମଜା କରୁଛି, କଷ୍ଟ କଷ୍ଟ ଆଜ୍ଞା।
ଆପଣଙ୍କର ଅନେକ ଜାପାନୀ ସାଙ୍ଗ ପୁରୀ ଆସନ୍ତି? ଜାପାନୀ ସାଙ୍ଗ?
ଆଗେ ରେ ଦେଖିଛେ, ବୋତ আসছে, ଖୁସି ଖୁସି ରହିଛେ ଆଜ୍ଞା।
ଆଚ୍ଛା, ମନ୍ଦିର ଯାଇଛ? ମନ୍ଦିର ଜଗନ୍ନାଥ ଦେଖିଛ ମନ୍ଦିରରେ?
ମନ୍ଦିର ବାଇରେ ଦେଖିଛେ।
ବାଇରେ ଦେଖିଛେ।
ବାଇରେ ରଥଯାତ୍ରା ସମୟ ଦେଖିଛେ।
ରଥ ସମସ୍ତେ।
ଆଜ୍ଞା।
ଜଗନ୍ନାଥ କେମିତି ଦେଖାଯାଆନ୍ତି?
ନା କାଞ୍ଜି ଏମିତି।
ଆଉ ସୁଭଦ୍ରା?
ସୁଭଦ୍ରା ହାତ ନାହିଁ।
ହାତ ନାହିଁ।
ହାତ ନାହିଁ।
ଆଉ ବଳଭଦ୍ର ବଡ଼ ଭାଇ?
ବଡ଼ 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 ଭାଇନି ଆକି।
ଆପଣ ଆଗରୁ ପୁରୀ ଆସୁଥିଲେ?
ଆଜ୍ଞା।
ଏବେର ପୁରୀରେ ଫରକ କ'ଣ ଦେଖୁଛନ୍ତି? କ'ଣ ଅଲଗା ଲାଗୁଛି ପୁରୀ? କ'ଣ ଅଲଗା ଅଛି?
ଅଲଗା ଅଛି?
ହଁ, ପୁରୀ କ'ଣ ଲାଗୁଛି? ସୁନ୍ଦର ହେଇଯାଇଛି, ଗଛ ଲାଗିଯାଇଛି ମନ୍ଦିର ପାଖେ।
ବଡ଼ ନୂଆ ଜିନିଷ ମନ୍ଦିର ପାଖେ ସୁନ୍ଦରୀ ହେଇଗଲାନ।
କ'ଣ କ'ଣ ହେଇଛି? କ'ଣ କ'ଣ
ବଡ଼ ବଡ଼ ଗଛ আছে ତ, ଜାଗା ବଡ଼ ବଡ଼ আছে ତ, ଶାନ୍ତି ଶାନ୍ତି ହେଇଗଲା।
ତ ଦେଖନ୍ତୁ, ଆମ ସହିତ ମିୟାକୋ ଥିଲେ, ଯିଏକି ତାଙ୍କର ଅତି କଥା ବାଣ୍ଟିଲେ ଏବଂ ଆମ ସହିତ ଖେଳଣା ଦେଖେଇଲେ। ଏବଂ ଆପଣ ଦେଖୁଥିବେ କି ସେ ମଧ୍ୟ ମୋ ନାଁ ମଧ୍ୟ ଲେଖିଛନ୍ତି, ଅକ୍ଷୟ ନ୍ୟୁଜ୍ 18 ଲେଖିଛନ୍ତି। ଇଏ ଯେବେଠୁ ପୁରୀ ଆସିଛନ୍ତି କୌଣସି ହୋଟେଲରେ ରୁହନ୍ତି ନାହିଁ, ସେ କିଛି ବନ୍ଧୁଙ୍କ ଘରେ ରୁହନ୍ତି, ମାନେ ଯେଉଁମାନେ କିଏ କଦଳୀ ବିକୁଛନ୍ତି ତ କିଏ ରିକ୍ସା ଟାଣୁଛନ୍ତି। ତେଣୁ ଏଇଭଳି ଭାବରେ ତାଙ୍କ ସମ୍ପର୍କର ଭାବ ବିନିମୟ କରିପାରୁଛନ୍ତି। ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛନ୍ତି, ସମସ୍ତେ ବନ୍ଧୁ ହୁଅ, ପରିବାର କର ଏବଂ ସମସ୍ତଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ବାଣ୍ଟ ଏବଂ ଖୁସି ବାଣ୍ଟ।